ଇଂରାଜୀ ନବବର୍ଷ ଅବସରରେ ନବୀନ ପାଠାଗାର ଓ ସାହିତ୍ୟ ପ୍ରତିଷ୍ଠାନ ତରଫରୁ ବ୍ରହ୍ମପୁରସ୍ଥିତ ନବୀନ ଭବନଠାରେ ନବବର୍ଷ ସାରସ୍ୱତ ସମାରୋହ ଓ ସାମ୍ବାଦିକ ଶଶିଭୂଷଣ ରଥଙ୍କ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର କର୍ଣ୍ଣେଲ ପ୍ରଫୁଲ୍ଲ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାହିତ୍ୟିକ ତଥା ନାଟ୍ୟକାର ଇଞ୍ଜିନିୟର ଯାମିନୀକାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ଖଲିକୋଟ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ମନ୍ମଥ ପାଢ଼ୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠାନର କାର୍ଯ୍ୟକାରୀ ସଭାପତି କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ସଭାପତିତ୍ୱ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ପ୍ରଫେସର ଡମରୁଧର ସାହୁ, ଉପସଭାପତି ରାମକୃଷ୍ଣ ପାତ୍ର, ସମ୍ପାଦକ ସୁଶାନ୍ତ କର, ନବୀନ ଖବରକାଗଜ ସମ୍ପାଦକ ରବି ରଥ ଓ ନବୀନ ଖବରକାଗଜ ପ୍ରକାଶିକା ମଞ୍ଜୁ ରଥ ଏବଂ କୋରାପୁଟ ପ୍ରତିନିଧି ବିଷ୍ଣୁପ୍ରିୟା ସାହୁ ଉପସ୍ଥିତ ରହି ନବୀନ ସମ୍ବାଦପତ୍ରର ୱେବ୍ ଚ୍ୟାନେଲ ଓ ପୋର୍ଟାଲ ନ୍ୟୁଜ୍ର ଶୁଭ ଉନ୍ମୋଚନ ସହ ନୂଆବର୍ଷ କ୍ୟାଲେଣ୍ଡର ଲୋକାର୍ପିତ କରିଥିଲେ। ଏହି ଅବସରରେ ବରେଣ୍ୟ ଅତିଥି ତଥା ସାହିତ୍ୟିକ ପ୍ରେମଶୀଳାନନ୍ଦ, ପ୍ରମୋଦ କୁମାର ପଣ୍ଡା, ଜ୍ୟୋତ୍ସ୍ନାରାଣୀ ଦେବୀ, ଡକ୍ଟର ବିମଳ ପଟ୍ଟନାୟକ, କାଳୀପ୍ରସାଦ ରାଓ, ସୁଧୀର କୁମାର ପଣ୍ଡା, ବି ସତ୍ୟ ଆଚାରୀ, ତ୍ରିପତି ପ୍ରଧାନ, ମିହିର କୁମାର ରଥ ଶର୍ମା, ପ୍ରଦୀପ ଷଡ଼ଙ୍ଗୀ ଓ ଶିବସୁନ୍ଦର ରଥଙ୍କ ଦ୍ୱାରା କବିତା ପାଠ କରାଯାଇଥିଲା। ଏହି ସାରସ୍ୱତ ସମାରୋହ ଓ ଜୟନ୍ତୀ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ତଥା ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ନବୀନ ସମ୍ବାଦପତ୍ର ସହ ଜଡ଼ିତ ଥିବା କାର୍ଯ୍ୟରତ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ମୁଁ ହେଉଛି ଯାମିନୀକାନ୍ତ ଦାସ।
ଆଜି ଯେଉଁ ପ୍ରକାର ନବୀନ ପରିବାର ପକ୍ଷରୁ ଯେଉଁ ଆମର ଶଶିଭୂଷଣ ରଥଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଛି, କ'ଣ ପ୍ରତିକ୍ରିୟା ରଖିବେ?
ନବୀନ ପତ୍ରିକା ବହୁ ପୁରାତନ ପତ୍ରିକା। ସେଇ ପତ୍ରିକା ଯେଉଁ ମହାମନୀଷୀ ଶଶିଭୂଷଣ ରଥ, ଯିଏ ଓଡ଼ିଆ ଜନଜାତିର ଗୋଟେ ଦିଗ୍ଦର୍ଶକ କହିଲେ ଅତ୍ୟୁକ୍ତି ହେବନି, ତାଙ୍କରି ଜୟନ୍ତୀ ସହ ନବବର୍ଷର ଏ ଯେଉଁ ସାରସ୍ୱତ ସମାରୋହ ଆୟୋଜନ କରିଛି, ନିଶ୍ଚିତ ଭାବରେ ଏହା ଏକ ସଫଳ ପ୍ରୟାସ। ଏବଂ ପ୍ରଥମେ ମୁଁ ନବୀନ ଓ ତା'ର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ରବି ରଥ ମହୋଦୟଙ୍କ ଦ୍ୱାରା ଏ ଯେଉଁ ନୂତନ ୟୁଟ୍ୟୁବ୍ ୱେବ୍ ଚ୍ୟାନେଲ୍ ଆରମ୍ଭ କରାଯାଇଛି, ସିଏ ଯେମିତି ତା'ର ସୁଦୀର୍ଘ ଯାତ୍ରାରେ ତା'ର ଲକ୍ଷ୍ୟରେ ପହଞ୍ଚିବ ଏବଂ ଓଡ଼ିଆ ଜନମାନସକୁ ଯେମିତି ସମ୍ବାଦରେ ସମ୍ପୂର୍ଣ୍ଣ ଭାବରେ ଉଦ୍ବୁଦ୍ଧ କରିବ ଏବଂ ଆକର୍ଷିତ କରିବ, ସେ ଆଶା ମୁଁ ନିଶ୍ଚିତ ଭାବରେ ରଖିବି। ଏମିତି ଉଦ୍ୟମ ଆଗାମୀ ଦିନରେ ଯେମିତି ପ୍ରତ୍ୟେକ ମଣିଷକୁ ସାହିତ୍ୟ ମଗ୍ନ କରିବ, ସମାଜ ସହିତ ତାର ସମାଜ ପ୍ରତି ତାର ଯେଉଁ ପ୍ରତିବଦ୍ଧତା ତାକୁ ଯେମିତି ସେ ପାଳନ କରିବ, ଗୋଟେ ସୁନ୍ଦର ସକାଳ ପାଇଁ ଯେମିତି ସେ ସ୍ୱପ୍ନ ଦେଖିବ, ସେଇ ଆଶା ମୁଁ ରଖୁଛି ନିଶ୍ଚିତ ଭାବରେ ଏଇ ୱେବ୍ ଚ୍ୟାନେଲରୁ। ଏ ୱେବ୍ ଚ୍ୟାନେଲ ଦୀର୍ଘଜୀବୀ ହେଉ ଏବଂ ତାର ଜୟଯାତ୍ରାରେ ସଫଳ ହେଉ।
ମୁଁ ହେଲି କର୍ଣ୍ଣେଲ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି, ବର୍ତ୍ତମାନ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ କାର୍ଯ୍ୟରତ।
ବର୍ତ୍ତମାନ ଆଜି ନବୀନ ପରିବାର ତରଫରୁ ସାମ୍ବାଦିକ ଶଶିଭୂଷଣ ରଥଙ୍କ ଜୟନ୍ତୀ ଓ ନବବର୍ଷର ସାରସ୍ୱତ ସମାରୋହରେ ଆପଣ ଯୋଗ ଦେଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ନବୀନ ପରିବାର ତରଫରୁ, ନବୀନ ପାଠାଗାର ଓ ସାରସ୍ୱତ ସଂସଦ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଏ କାର୍ଯ୍ୟକ୍ରମ ନିହାତି ସମସ୍ତଙ୍କ ପାଇଁ ଏବଂ ନିର୍ଦ୍ଦିଷ୍ଟ ଭାବରେ ନବୀନ ପରିବାରଙ୍କ ପାଇଁ ସ୍ପୃହଣୀୟ ଏବଂ ବରଣୀୟ ତଥା ପ୍ରଶଂସନୀୟ। ତାର କାରଣ ହେଉଛି ଏ ପତ୍ରିକା ଅନେକ ଦିନର ପତ୍ରିକା। ପତ୍ରିକାର ନୂତନତା ପାଇଁ ଆଜି ମଧ୍ୟ ଯେଉଁ ୱେବ୍ ପୋର୍ଟାଲ ମଧ୍ୟ ଯେଉଁ ପ୍ରଚଳନ କଲେ, ଉଦ୍ଘାଟିତ ହେଲା, ସେଇଟା ମଧ୍ୟ ଏହା ପତ୍ରିକା ପରିବାରକୁ ଏ ମଧ୍ୟ ରୁଦ୍ଧିମନ୍ତ କରିବ ଏବଂ ଗରିମାମୟ କରିବ। ମୋର ଆଶା ଏବଂ ବିଶ୍ୱାସ, ଯଦି ଏ କାର୍ଯ୍ୟକ୍ରମ ଏମିତି ଜାରି ରୁହେ, ଏ ୱେବ୍ ପୋର୍ଟାଲ କଣ୍ଟିନ୍ୟୁ କରେ ଏବଂ ପତ୍ରପତ୍ରିକାର ନୂତନତ୍ୱ ସେମାନେ ସୃଷ୍ଟି କରିପାରନ୍ତି, ପତ୍ରିକା ସହିତ ଏ ୱେବ୍ ନିଶ୍ଚିତ ଭାବରେ ଆମ ସମାଜ ପାଇଁ ଗ୍ରହଣୀୟ ହେବ ଏବଂ ଅନୁକରଣୀୟ ହେବ, ଏଥିରେ ସନ୍ଦେହ ନାହିଁ। ସେମାନେ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏ କାର୍ଯ୍ୟକ୍ରମରେ ପୂଜ୍ୟ ପୂଜାର ଆୟୋଜନ ମାଧ୍ୟମରେ ପୂଜ୍ୟ ପୂଜା ସହ ଏ ପୋର୍ଟାଲକୁ ଯେଉଁ ଉଦ୍ଘାଟିତ ହୋଇଛି, ତାହା ଆମ ସମସ୍ତଙ୍କ ପାଇଁ ବରଣୀୟ।
ସାର୍, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ରବି ରଥ, ସମ୍ପାଦକ ନବୀନ।
କ'ଣ କହିବେ, ଦୀର୍ଘ ବର୍ଷ ଧରି ଗୋଟେ ସାପ୍ତାହିକ ପତ୍ରିକା 93 ବର୍ଷରେ ପହଞ୍ଚିଲା ପରେ ଆଜି ନବୀନ ଭଳି ଗୋଟେ ୱେବ୍ ପୋର୍ଟାଲକୁ ଉନ୍ମୋଚନ କରାଯାଇଛି, କେତେ ଆଶାବାଦୀ ଅଛନ୍ତି ଏଇ ଚ୍ୟାନେଲ ପ୍ରତି?
ନାଇଁ, ବର୍ତ୍ତମାନ କ'ଣ ହେଇଛି, ୱେବ୍ ଚ୍ୟାନେଲ୍ ଗୁଡ଼ିକର ଯେଉଁ ପ୍ରସାର ବଢ଼ିକି ଚାଲିଛି, ନବୀନ ଖବରକାଗଜରେ ଏଇ କାର୍ଯ୍ୟକ୍ରମ କରିବା ପାଇଁ ଆପଣମାନଙ୍କ ଭଳିଆ କିଛି ବନ୍ଧୁ ମୋତେ ପରାମର୍ଶ ଦେଲେ ଯେ ୱେବ୍ ଚ୍ୟାନେଲ୍ କରିବା ଦରକାର। କାରଣ ଏଇ କାଗଜଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏପ୍ରୁଭାଲ୍ କାଗଜ। ଆମର ୱେବ୍ ଚ୍ୟାନେଲ୍ ମଧ୍ୟ ଏପ୍ରୁଭାଲ୍ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଚାହୁଁଛୁ ଯେ ଖବରକାଗଜ ସମ୍ବାଦପତ୍ର ଅପେକ୍ଷା ୱେବ୍ ଚ୍ୟାନେଲ୍ର ଯେଉଁ ଆଦର ବଢ଼ିଛି, ଅନ୍ତତଃ ଆକୁ ମଧ୍ୟ ସବୁଠି ସାରା ଓଡ଼ିଶାରେ ୟାର କେମିତି ପ୍ରଚାର ପ୍ରସାର ହୋଇପାରିବ ଏବଂ ୱେବ୍ ଚ୍ୟାନେଲ୍ ସାରା ଓଡ଼ିଶାରେ ଯେମିତି ସବୁ ଅଞ୍ଚଳରେ, ସବୁ ବ୍ଲକରେ, ସବୁ ହେଡ଼କ୍ୱାର୍ଟରରେ, ସବୁ ଜିଲ୍ଲାରେ ଏ ଅଞ୍ଚଳରେ କାର୍ଯ୍ୟ କରିବେ ଏବଂ ସାଧାରଣ ଲୋକଙ୍କର ସମ୍ବାଦ ଯେଉଁଟାକି ଅନ୍ୟ କାଗଜରେ ପ୍ରକାଶ ପାଉନି କି ଅନ୍ୟ ୱେବ୍ ଚ୍ୟାନେଲରେ ପ୍ରକାଶ ପାଉନି, ଆମେ ଚେଷ୍ଟା କରିବା ସାଧାରଣ ଲୋକଙ୍କର ସମ୍ବାଦଟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଇଟା ପ୍ରମୁଖ ଗଣମାଧ୍ୟମ ହେବ ବୋଲି ମୁଁ ଭାବୁଛି।
ବିଭିନ୍ନ ପ୍ରକାର ୱେବ୍ ଚ୍ୟାନେଲ୍ ଅଛି, ଯେଉଁମାନେ କି ସରକାରଙ୍କ ବିପକ୍ଷରେ ନ୍ୟୁଜ୍ ପ୍ରସାରଣ କରିବାକୁ କୁଣ୍ଠାବୋଧ କରୁଛନ୍ତି। ନବୀନ ଆ ପ୍ରତି କେତେ ଦୂର ସଚେତନ ଅଛି?
ନାଇଁ, ସରକାରଙ୍କ ବିପକ୍ଷ ନାହିଁ। ସତ୍ୟ କଥାକୁ ପ୍ରକାଶ କଲେ ସରକାର କେତେବେଳେ କେମିତି ଭାବିବେ ତାଙ୍କ ବିପକ୍ଷରେ ଯାଉଛି, କିନ୍ତୁ ସତ୍ୟକୁ ପ୍ରକାଶ କରିବା ଗୋଟେ ସମ୍ବାଦପତ୍ରର ଧର୍ମ ଏବଂ ଗୋଟେ ଚ୍ୟାନେଲର।